ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମ ଘରେ ଆଜି କେତେ ସାରା ମାଛ ଆସିଛି। ଜେଜେମା ଏଠି ବସିକି ବାଛୁଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ାଏ ମାଛ। ତ ଆଜି ଆମ ଗାଁ କୋଠ ପୋଖରୀ ଧରା ହେଇଥିଲା ମାଛ। ଚୁନା ମାଛ, ବଡ଼ ମାଛ, ସବୁ ପ୍ରକାର। ଦେଖନ୍ତୁ ମାଛଟା କେମିତି ଡେଉଁଛି। ସବୁ ପ୍ରକାରର ମାଛ ଅଛି ଏଠି। ତ ଆମ ଜେଜେମା ଲାଗି ପଡ଼ିଛନ୍ତି ମାଛ ବାଛିବାରେ। ଚାଲନ୍ତୁ ଏବେ ସେପଟକୁ ଯିବା। ସେପଟେ ଖୁଡ଼ି ମାଛ ବାଛୁଛନ୍ତି। ଦେଖନ୍ତୁ, ଆଜି ଏତେ ମାଛ କୁଆଡ଼ୁ ଆଇଲା, ତାର କାରଣ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଠି ଏଠି ଛୋଟ ମାଛ, ଆଉ ଏଇଠି ଏଇ ଦୁଇଟା ହେଲା ବଡ଼ ମାଛ, ବାଳିଆ ମାଛ। ଏଇସବୁ ବାଳିଆ ମାଛ। ଏଇ ବାଳିଆ ମାଛ କାରଣରୁ ଏ ଆମ ଗାଁ ଯେଉଁ କୋଠ ଗଡ଼ିଆରୁ ମାଛ ଧରାହେଉଥିଲା। କାରଣ କୋଠ ଗଡ଼ିଆରେ ବାଳିଆ ମାଛ ଥିଲେ 10 12ଟା ଖଣ୍ଡେ। ତ ସବୁ ଯେଉଁ ଯାଆଁଳ ଛଡ଼ା ହେଇଥିଲା, ସବୁ ସେଗୁଡ଼ା ସବୁ ଗିଳି ଦେଉଥିଲେ। ସେଥିପାଇଁକି ପାଣି ବୁହା ହେଇକି ଯାଆଁଳ ଗୁଡ଼ାକ ଏକ୍ସଟ୍ରା ଛଡ଼ା ହେଇକି ବାଳିଆ ସବୁ ଧରା ହେଇଗଲେ। ବାଳିଆ ଧରା ହେଲା ପରେ ଚୁନା ମାଛ ବି ଧରା ହେଇଥିଲା। ଦେଖନ୍ତୁ, ଏଠି ମୋ ବୋଉ ମାଛ ଭାଜୁଛି। ସେ ବାଛିକି ଦେଉଛନ୍ତି, ଇଏ ତାର ଭାଜୁଛି। ପୁଳାଏ ମାଛ ନା, ଭାଜିଲା ବେଳକୁ ମାଛ ନହେଲେ ସଢ଼ିଯିବ। ସେ ଅଳ୍ପ ଅଳ୍ପ ବାଛୁଛନ୍ତି, ଇଏ ଅଳ୍ପ ଅଳ୍ପ ଧୋଇକି ତାକୁ ଭାଜୁଛି। କିନ୍ତୁ ଏବେ ବି ମୋ ମାଆର ମାଛ ବଛା ସରିଲାନି। ସେ ତ ବୁଢ଼ୀ ଲୋକ, ବାଛି ପାରୁନି, ସେ ସ୍ପିଡ଼ ବାଛୁନି। ତ ମୁଁ କହିଲି, ବୋଉ କହିଲା, ଝିଅ ତୁ ବାଛିଦେ। ସେଥିପାଇଁ ମୁଁ ଏଠି ବସିଲି, ମାଛ ବାଛୁଛି। ଦେଖନ୍ତୁ ମୁଁ କେମିତି ମାଛ ବାଛୁଛି। ମୁଁ ମାଛ ଠିକ୍ରେ ବାଛୁଛି କି ନାହିଁ, ଆପଣମାନେ କମେଣ୍ଟ କରିବେ। ମୋତେ କହିଲା ଏମିତି ପକାଇଦେବୁ, ଏମିତି ଟିପିଦେବୁ। ମୁଁ ଏମିତି ପକେଇକି ବାଛୁଛି। ଆଉ ସେଠି ଯେଉଁ ଶିଙ୍ଗି ମାଛ, ସେସବୁ କଣ୍ଟା ମାଛ, ମୁଁ ତାକୁ ବାଛି ପାରିବିନି, ସେଥିପାଇଁ ମୁଁ ବାଛିଲିନି। ଦେଖନ୍ତୁ, ଏଇଟା ହେଲା ଶିଙ୍ଗି ମାଛ। ତାର କଣ୍ଟା ଅଛି ଯେ ହାତକୁ ମାରିଦେବ। ମୋ ଭାଇ ମୋତେ କହୁଛି, ତୁ କଞ୍ଚାରେ ଖାଇଯାଉନୁ। ନା ନା, କହିଲି, ମୁଁ ତ ଆଇଁଷ ଜମା ଖାଏନି। ସେଥିପାଇଁ ତ ମୁଁ ପୂର୍ବରୁ ବାଛୁନଥିଲି, କାରଣ ମୁଁ ତ ସେଗୁଡ଼ା ଖାଇବିନି, କାହିଁକି ଆଇଁଷ ଫାଇଁଷ ହେବି। କିନ୍ତୁ ଯେହେତୁ ତ ଡେରି ହେଲା, ସେ ବାଛି ପାରୁନି, ନହେଲେ ମାଛ ସଢ଼ିଯିବ। ସେଥିପାଇଁ ମୁଁ ତା ଦେହରେ ମିଶିକି ବାଛିଦେଲି। ସେଇଟା ଗୋଟେ ଯାଆଁଳ ମାଛ ଥିଲା। ଦେଖନ୍ତୁ, ଏଇଟା ହେଲା ଯାଆଁଳ, ଛୋଟ ଯାଆଁଳ ବି ଯିଏ ମରିଯାଇଛନ୍ତି। ଏ ମାଛ ଗୁଡ଼ାକୁ ବଞ୍ଚେଇବା ପାଇଁ ଏ ମାଛ ଗୁଡ଼ାକ ଧରା ହେଇଗଲା। ତ ଏଇଟା ହେଲା ଯାଆଁଳ ମାଛ, କୁନି ଯାଆଁଳ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ନିହାତି କରିବେ।
ମତେ ମାଛ ବାଛି ଆସୁଛି କି ନାହିଁ?
ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି।
ବଡ଼ ବଡ଼ ମାଛ ମୁଁ ବାଛି ପାରିବିନି। ମୋ ମା ବାଛିବ, ଛୋଟ ମାଛ ସବୁ ମୁଁ ବାଛିବି।
ଦେଖନ୍ତୁ, ଏବେ ବି ମାଛ ଭଜା ସରିନି, କେତେବେଳେ ଯେ ସରିବ।
ହାତ ଖାଲି ଗ୍ୟାସ୍ ସାବୁନ ଲଗେଇଦେଲେ ଆଉ
ମାଛ ଭଜାରେ ମୁଁ ଆଜି ମୁଣ୍ଡ ବି କୁଣ୍ଡେଇବା ପାଇଁ ଟାଇମ୍ ପାଇନି। ପୁରା ଭୂତୁଣୀ, ବାଇଆଣୀ ଆଉ ପାଗିଲାଣି ଭଳିଆ ଦେଖାଯାଉଛି।
ହବ, ଠିକ୍ ସେ ବାଛି ପାରୁଛି କି ନାହିଁ କହିବେ। ଏମିତି ରଖିବି।
ଏବେ ପୁଣି ଷ୍ଟାର୍ଟ ହେଇଗଲା।
ପିତାଟା ନ ବାହାର କଲେ ପିତା ଲାଗିବ ନା ମା? ଚୁନା ଚୁନା ମାଛ ତାକୁ କଣ ସେମିତି ପକେଇଦେଲେ ହୁଅନ୍ତାନି? ପିତା ଲାଗିବ।
ହାତ ପୁରା ଗନ୍ଧିଆ ଆଉ ଅସନା ହେଇଯାଇଛି। ହାତ ପୁରା ଗନ୍ଧିଆ ଆଉ ଅସନା ହେଇଯାଇଛି ମୋର। ଦେଖନ୍ତୁ, ଏବେ ମାଛ ଭଜା କେତେ ସରିଲାଣି ଦେଖନ୍ତୁ। ସେତେବେଳେ ଦେଖିଥିଲି, ଏବେ ଆଉ ଏତିକି ରହିଲା।
ତୁ ତ କଲୁ, ତୁ କାମ କଲୁ ତୁ।
ଆଉ ଅଳ୍ପ ରହିଲା। ମୁଁ ପୁରା ଦୂର ଦୂର ବାଛି ଦେଉଥାଏ। ମୁଁ ଜେଜେମା ଆସି ବାଛି ପାରୁନଥାନ୍ତି। ମୁଁ ଦୂର ଦୂର ବାଛିଥିଲି, ସରିଗଲା। ବାକି ଯେଉଁ କେରାଣ୍ଡି ମାଛ ଏକ୍ସଟ୍ରା କଢ଼ା ହେଇଯାଇଥିଲା ଆଉ ଶିଙ୍ଗି ମାଛ, କାରଣ କେରାଣ୍ଡି ମାଛ ମୋ ଜେଜେମା ଖାଆନ୍ତିନି। ସେ କ'ଣ ପାଇଁ ଗୋଟେ ଠାକୁରଙ୍କ ଇଏରେ ଛାଡ଼ିଛନ୍ତି, ସେଥିପାଇଁ ସେ ମାଛ ଏକ୍ସଟ୍ରା ବଛା ହେଇଯାଇଥିଲା। ଦେଖନ୍ତୁ, ଜାଗା କେତେ ଅସନା ହେଇଯାଇଛି। ମାଛ ବାଛିକି ଏଇ ଜାଗାଟା ପୁରା ଧୁଆ ହେବ, ପରିଷ୍କାର ହେଇକି ତାପରେ ଯାଇକି ଯାହା ହେବ।
ଏ ମା, ମୁଁ ଯାଉଛି ଏଥର ହେଲା। ତୁ କହିଥିଲୁ ତୁ ତୋର ବାଛିବୁ ବାଛିବୁ। ଠା ଠା କରିକି ଥୋଇଛୁ କେତେ ଠା।